ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ମୁଇଁ ଯୋଶୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଯୋଶୀ ଭାଇ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓରେ ଆପଣମାନେ କେନ୍ତା କରି ଆପଣଙ୍କର caste resident income certificate apply କରିବେ, କେନ୍ କେନ୍ ଡକୁମେଣ୍ଟ ଦରକାର, ସବୁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାମି। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, ଆପଣଙ୍କର କେନ୍ସି ବି ସାର୍ଟିଫିକେଟ୍ ରିଜେକ୍ଟ ନାଇଁ ହୁଏ, ପୁରା ଗ୍ୟାରେଣ୍ଟି ସହିତ ମୁଇଁ କହୁଛେ ଫ୍ରେଣ୍ଡସ୍, ଭିଡ଼ିଓକେ ଏଣ୍ଡ ତ ଆପଣଙ୍କର ଜମି ପଟା ଯେନ୍ଟାକି ଘର ବାଡ଼ି ଥିବା ଦରକାର, ନେଇଥିଲେ ବି ଚଲବା, କିଛି ପ୍ରୋବ୍ଲେମ୍ ନାଇଁ ହୁଏ, ଲେକିନ୍ ଘର ବାଡ଼ି ମେନ୍ ଇମ୍ପୋର୍ଟାଣ୍ଟ।
ପହିଲା
ନେକ୍ସଟ ଆପଣଙ୍କର ମାଲଗୁଜାରୀ ରସିଦ, ଯେନ୍ଟାକି ଇ ପାଉତି। ଯଦି ଫ୍ରେଣ୍ଡସ୍ ଆପଣମାନେ ଇ ପାଉତି ଆଣିଯିବା ଲାଗି ଯଦି ଆର୍ ଆଇ ଆପଣଙ୍କର ପାଖେ ଟିକେ ଲେଟ୍ ହେଉଛି ବେଲେ ଅନଲାଇନ୍ରେ ବି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ସେ ଭିଡ଼ିଓ ଆପଣମାନଙ୍କ ଲାଗି ଆନମି, ଯଦି ଆପଣମାନେ କମେଣ୍ଟ କରିବେ ବେଲେ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଆଧାର କାର୍ଡ଼ ଆପ୍ଲିକାଣ୍ଟର, ଆପଣଙ୍କର ବାପାଙ୍କ ଆଧାର କାର୍ଡ଼। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କର୍ମା, କେନ୍ତା କରି ଆପଣମାନେ ଫିଲ୍ଅପ୍ କରିବେ ସେ ଇନକମ୍ ସାର୍ଟିଫିକେଟ୍ର ଫର୍ମ, ରେସିଡେଣ୍ଟ କାଷ୍ଟର। ଦେଖୁନ୍ ଭିଡ଼ିଓ। ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟେ ଲାଗ୍ବା। ଆପଣଙ୍କର ବାପା ଯଦି ଆପଣଙ୍କର 18 ବର୍ଷରୁ କମ୍ ହେଇଛି ବୋଲେ ଆପଣଙ୍କର ବାପା ନାଁରେ ସେଲ୍ଫ ଡିକ୍ଲାରେସନ୍ ଫର୍ମଟେ ଲାଗ୍ବା। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, ଆପଣଙ୍କର କେନ୍ସି ବି ସାର୍ଟିଫିକେଟ୍ ରିଜେକ୍ଟ ନାଇଁ ହୁଏ।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର କାଷ୍ଟ ସାର୍ଟିଫିକେଟ୍ର ଫର୍ମ। ଏହି ଫର୍ମ ଦେଇକି ଆପଣମାନେ ଆପଣଙ୍କ ଯେଉଁ ଆପ୍ଲାଏ କରିବେ ସାର୍ଟିଫିକେଟ୍, ସେଠାରେ ସବମିଟ୍ କରିବାକୁ ପଡ଼ିବ PDF କରି କରି। ତ ଦେଖୁନ୍, ଆପଣଙ୍କୁ ଫଟୋଟେ ଲାଗବ, ତାପରେ ସିଗ୍ନେଚର୍ ଦେବେ। ସିଗ୍ନେଚର୍ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକାଣ୍ଟର ନାଁ, ମେଲ୍ କି ଫିମେଲ୍, ମ୍ୟାରିଡ୍ ନା ଅନମ୍ୟାରିଡ୍, ଆଉ ଡେଟ୍ ଅଫ୍ ବାର୍ଥ, ଏଜ୍ କେତେ, ଫିର୍ ସେ ଆପ୍ଲିକାଣ୍ଟର ତାଙ୍କର ବାପାଙ୍କ ନାଁ, ତାଙ୍କ ମଦରଙ୍କ ନାଁ ଫିଲ୍ଅପ୍ କରିବେ। ସେ ବାହା ହେଇଛନ୍ତି ନା ନାହିଁ, ସ୍ପାଉସ୍ ଡିଟେଲ୍ସ, ତ ରିଲେସନ୍ କାଣା, ନେଇଥିଲେ ନେଇ ରିଜେକ୍ଟ କରିଦେବେ। Phone number, email ID, permanent address। Permanent address ଆପଣ ଫିଲ୍ଅପ୍ କରିଦେବେ, ଆପଣ ତ ଜାଣିପାରିବେ ନା ପଢ଼ି ଜାଣିଲେ। ତାପରେ ସବମିଟ୍ କିଏ କରୁଛନ୍ତି? Is applicant and submitter are same? No। ନହେଲେ ଆପଣଙ୍କର ଫାଦରଙ୍କ ନାଁ ଦେଇଦେବେ, ଯେଉଁ ଆପ୍ଲିକାଣ୍ଟଙ୍କ ଫାଦରଙ୍କ ନାଁ। ଆପ୍ଲିକାଣ୍ଟ ସାଙ୍ଗେ ତାଙ୍କର ରିଲେସନ୍ କାଣା, father। Purpose for study, for job, ଆପଣ ଯେନ୍ସି ବି ଲାଗି ଆପ୍ଲାଏ କରୁଛନ୍ ତାହା ଲେଖିଦେବେ। ମୁଇଁ ଫର୍ ଷ୍ଟଡି ଲାଗି ଆପ୍ଲାଏ କରୁଛେଁ, ତ ଫର୍ ଷ୍ଟଡି। ତାପରେ ନେକ୍ସଟ ପେଜ୍ କାଷ୍ଟ ସାର୍ଟିଫିକେଟ୍ର। ତ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥିଲେ ୟେସ୍ରେ କ୍ଲିକ୍ କରିବେ, ନଥିଲେ ନୋ କରିବେ। ମୁଇଁ ୟେସ୍ କରିଦେବି, ମୋରଟା ସେମ୍ ଅଛି। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ROR, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯେନ୍ ଫିଲ୍ଅପ୍ କରିବେ, କେନ୍ସି ଜାଗାରେ ଆପଣଙ୍କର ଜମି ପଟ୍ଟାର ଯେନ୍ ଜାଗା ଅଛି, ଯଦି ଆପଣଙ୍କ ଗାଁର ଦୁସରା ଜାଗାରେ ଅଛି, ସେ ଜାଗାର ଏଇଟା ସବୁ ଫିଲ୍ଅପ୍ କରିବେ। ଏଇ ଜାଗାରେ ମୌଜା, ଆପଣଙ୍କ ଯେନ୍ ଜମି ପଟ୍ଟାର ନାଁ, ତ ସେ ଜମିର ମାଲିକର ନାଁ, ତ ତାର ରିଲେସନ୍ କାଣା ଅଛି, ଗ୍ରାଣ୍ଡଫାଦର। ତ ସେ ଦେଖୁନ୍ ଦିଗମ୍ବର ଗ୍ରାଣ୍ଡଫାଦର, ତ ମୁଇଁ ଗ୍ରାଣ୍ଡଫାଦର ଲେଖିଦେଉଛେ। ଫିର୍ ପ୍ଲଟ୍ ନମ୍ବର ଲେଖିଦେବେ, plot number, area, home street ଲେଖିଦେବେ, ଆପଣଙ୍କର ଘର ବାରି। ତାପରେ ଆପଣଙ୍କର କାଷ୍ଟ କ'ଣ ଅଛି ଲେଖିଦେବେ। କାଷ୍ଟ SC କିମ୍ବା ST କି OBC, SEBC, ଆପଣ ଜାଣା ଅଛି ତାଣା ଲେଖିଦେବେ। SC ସବ୍ କାଷ୍ଟ, ଯେନ୍ତାକି ଆପଣଙ୍କର ଶବର, ଡମ୍ବ, ବ୍ରାହ୍ମଣ, ଯେମିତି ବି କାଷ୍ଟ ଅଛି ସେଟା ଲେଖିଦେବେ। ତାପରେ ଶ୍ରୀ ଆଶ୍ରୀ ଲେଖିଦେବେ, ସେ ଯେନ୍ ଆପ୍ଲିକାଣ୍ଟ ଲେଖିବେ, ଏଇଟା ତାଙ୍କର ଫିଲ୍ଅପ୍ କରିବେ। ଦିଗମ୍ବର ଜଲନ୍ଧର ତାଙ୍କ ବାପାଙ୍କ ନାଁ। ଫିର୍ ଆପଣଙ୍କର ଆଡ୍ରେସ୍ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ଆପଣଙ୍କର ସିଗ୍ନେଚର୍ଟେ ଦେବେ, ଯାହା ନାଁରେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ରେସିଡେଣ୍ଟ ସାର୍ଟିଫିକେଟ୍ର ଫର୍ମଟି। ପହିଲା ତ ଆପଣମାନଙ୍କର ଫଟୋଟେ ଅପଲୋଡ଼ କରିବାକୁ ପଡ଼ବା, ଯେନ୍ ଆପ୍ଲିକାଣ୍ଟର ନାଁରେ ଆପ୍ଲାଏ କରିଛନ୍ତି। ଫଟୋ ଅପଲୋଡ଼ କଲା ପରେ ସିଗ୍ନେଚର୍ ଦେବେ ତାର ତଲେ ଦେଖୁନ୍, ଫିର୍ ଆପ୍ଲିକାଣ୍ଟର ତାଙ୍କ ନାଁ। ତ ଫ୍ରେଣ୍ଡସ୍ ମାନେ, ଫର୍ମଟି ଦେଖୁନ୍ ଆଉ ସବମିଟ୍ କରୁନ୍। ଭିଡ଼ିଓଟି ବହୁତ ଲମ୍ବା ହେଇଯିବା, ହେଥିଲାଗି ପୁରା ସେମ୍ ଅଛି ଫ୍ରେଣ୍ଡସ୍, ଆପଣ ଜାଣିପାରବେ। ଗୋଟିଏ ସାର୍ଟିଫିକେଟ୍ର ଫର୍ମ ଫିଲ୍ଅପ୍ କଲା ପରେ ନେକ୍ସଟ ସାର୍ଟିଫିକେଟ୍ ଆପଣମାନେ ଜାଣିପାରିବେ, ପୁରା ସେମ୍ ଅଛି। ଆପ୍ଲିକାଣ୍ଟ ଯାହା ନାଁରେ ଆପଣମାନେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି, ତାଙ୍କର ଫଟୋ ଆଉ ସିଗ୍ନେଚର୍ ଦେବେ। ଦେଲା ପରେ ଏଇ ଫର୍ମଟି ଫିଲ୍ଅପ୍ କରିବେ। ପୁରା ସେମ୍ ଅଛି ଫ୍ରେଣ୍ଡସ୍।
ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ପୁରା ଦେଖନ୍ତୁ, ଗୋଟେ ଫିଲ୍ଅପ୍ କରିଦେଲା ପରେ ଆଉ ଗୋଟେ ଆପଣମାନେ ଜାଣିପାରିବେ। ନେକ୍ସଟ ପେଜ୍ ଦେଖୁନ୍ ଫ୍ରେଣ୍ଡସ୍, ଫିଲ୍ଅପ୍ କଲା ପରେ ଆପଣଙ୍କର ଇନକମ୍ କେତେ, 30 କି 35 କି 40, ଯେତେ ବି ଆପଣ ଲେଖିଦେବେ। ଟୋଟାଲ୍ ଇନକମ୍ ଜାଗାରେ ଲେଖିଦେବେ। ଏଇଟା କ୍ୟାନସେଲ୍ କରିଦେବେ। ଆପଣଙ୍କ ନାଁ ଲେଖିବେ, ଯେନ୍ ଆପ୍ଲିକାଣ୍ଟଙ୍କ ନାଁରେ ଆପ୍ଲାଏ କରୁଛନ୍ତି ତା ଡିଟେଲ୍ ଭରିଦେବେ, ସିଗ୍ନେଚର୍ଟେ ଦେଇଦେବେ। ସିଗ୍ନେଚର୍ ଦେଲା ପରେ ଫ୍ରେଣ୍ଡସ୍, ଡିକ୍ଲାରେସନ୍ ନିହାତି ଦରକାର। ଏଠାରେ ଆପଣଙ୍କର ବାପାଙ୍କ ଦେବେ, ଯଦି ଆପଣଙ୍କର 18 ବର୍ଷରୁ କମ୍ ଅଛି ବୋଇଲେ। ଫ୍ରେଣ୍ଡସ୍, ସେଲ୍ଫ ଡିକ୍ଲାରେସନ୍ ସବୁ ଫିଲ୍ଅପ୍ କରିଦେବେ। କାଷ୍ଟ କ'ଣ କେତେ କାଣା କଲା ପରେ ଡେଟ୍ ବସେଇଦେବେ, ସିଗ୍ନେଚର୍ ପକାଇଦେବେ ଆପଣଙ୍କର ବାପାଙ୍କ।
ତ ଫ୍ରେଣ୍ଡସ୍, କେନ୍ତା କରି PDF କରବେ, କମ୍ପ୍ୟୁଟରରେ କରୁଛନ୍ କି ମୋବାଇଲରେ କରୁଛନ୍, ମୁଇଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓ କେନ୍ତା ଲାଗଲା? ଭଲ ଲାଗିଥିବା, ପୁରା ଇଜି ୱେରେ ଆପଣମାନେ ବୁଝିପାରୁଥିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିବା ବେଲେ like, share, comment and subscribe କରିଦେବେ। ତ bye bye, tata, thank you.